ଜୟ ହିନ୍ଦ। ଆଜି ଆମେ ଗ୍ରୁପ୍ ଡି ପାଇଁ ବଛା ବଛା କୋଶ୍ଚିନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ନବମ ଶ୍ରେଣୀ ଅନ୍ତର୍ଭୁକ୍ତ। ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ପରୀକ୍ଷା ଉପଯୋଗୀ ଅଟେ। କୋଶ୍ଚିନ୍ଟି ହେଉଛି, ପ୍ରଥମ କୋଶ୍ଚିନ୍, ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସଟି କ'ଣ? ବୈଜ୍ଞାନିକ ନାମଟି ହେଉଛି ହୋମୋ ସାପିଏନ୍ସ। ହୋମୋ ହେଉଛି ଜିନ୍ସ, ସାପିଏନ୍ସ ହେଉଛି ସ୍ପେସିସ୍, ବା ହୋମୋ ହେଉଛି ପ୍ରଜାତି, ସ୍ପେସିସ୍ ହେଉଛି ଜାତି। ସିଷ୍ଟମା ନେଚୁରେ ପୁସ୍ତକର ରଚୟିତା କିଏ? ସିଷ୍ଟମା ନେଚୁରେ ଲିନିୟସ୍। ସିଷ୍ଟମା ନେଚୁରେ ପୁସ୍ତକ ଲେଖିଛନ୍ତି ଲିନିୟସ୍। ଫାଇକସ୍ ରିଲିଜିଓସା କାହାର ବୈଜ୍ଞାନିକ ନାମ? ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସା। ବରଗଛର ଫାଇକସ୍ ବେଙ୍ଗାଲିନିୟସ୍। ନେକ୍ସଟ କ୍ୱେଶ୍ଚିନ୍, ମୋନେରା ଫଞ୍ଜାଇରେ ଯଥାକ୍ରମେ ବ୍ୟାକ୍ଟେରିଆ ଓ କବକମାନଙ୍କୁ କିଏ ସ୍ଥାନ ଦେଇଥିଲେ? ରବର୍ଟ ହ୍ୟୁଟାକର। ମୋନେରା ଫଞ୍ଜାଇରେ ବ୍ୟାକ୍ଟେରିଆକୁ ସ୍ଥାନ ଦେଇଥିଲେ ପ୍ରଥମେ ରବର୍ଟ ହ୍ୟୁଟାକର। କେଉଁ ଜୀବ କ୍ଷେତ୍ରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ? ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ୟୁରୋକେରିଆ, ୟୁକେରିଆ। 31 ନମ୍ବର କ୍ୱେଶ୍ଚିନ୍, କେଉଁଟି କାଡ଼ାଟା ପର୍ବର ମୁଖ୍ୟ ଲକ୍ଷଣ ନୁହେଁ? କାଡ଼ାଟା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଅଛି, ପୃଷ୍ଠରଜ୍ଜୁ ଅଛି, ଗ୍ରସନୀରେ ଗାଲି ଛିଦ୍ର ମଧ୍ୟ ଅଛି। କାଡ଼ାଟା ମାନେ ସ୍ତନ୍ୟ ମେରୁଦଣ୍ଡୀ ପ୍ରାଣୀ। ମାଛ ମେରୁଦଣ୍ଡୀ ପ୍ରାଣୀ, ତେଣୁ ତାର ଗାଲି ଛିଦ୍ର ଅଛି, ପୃଷ୍ଠରଜ୍ଜୁ ଅଛି, ପଛପଟେ ମେରୁଦଣ୍ଡ, ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ ଅଛି ମଧ୍ୟ, କିନ୍ତୁ ଶକ୍ତ ଆବରଣ ଯୁକ୍ତ ଶରୀର ନୁହେଁ। ଶକ୍ତ ଆବରଣ ଯୁକ୍ତ ଶରୀର ହେଉଛି ବୃକ୍ଷର। କେଉଁ ଉଦ୍ଭିଦଟି ବାୟୋଫାଇଟା ଅନ୍ତର୍ଭୁକ୍ତ ନୁହେଁ? ବାୟୋଫାଇଟାରେ ଯିବ ମସ୍, ରିସ୍କିଆ, ମାର୍କାନ୍ସିଆ, କିନ୍ତୁ ସ୍ପାଇରୋଗାଇରା ନୁହେଁ। କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ ସିଲଡନ୍ ଓ ସ୍ୱାନ୍ ବର୍ଣ୍ଣନା କରିଥିଲେ, ସିଦ୍ଧାନ୍ତ ଦେଇଥିଲେ, କିନ୍ତୁ ସେଲ୍ ବା କୋଷ ଉଦ୍ଭାବନ କରିଥିଲେ ରବର୍ଟ ହୁକ୍। ରବର୍ଟ ବ୍ରାଉନ୍ ହେଉଛନ୍ତି ନ୍ୟଷ୍ଟି ଉଦ୍ଭାବନ କରିଥିଲେ, ନ୍ୟଷ୍ଟି 9କୁ 9। ସେହିପରି ପୁରକିଞ୍ଜି କ'ଣ କରିଥିଲେ? ଆଦିଜୀବକ। କିନ୍ତୁ ସିଲଡନ୍ ଆଉ ସ୍ୱାନ୍ ହେଉଛନ୍ତି କୋଷ ସିଦ୍ଧାନ୍ତ। ଏଇ ଚାରିଟା ମନେ ରଖିବା ନିହାତି ଆବଶ୍ୟକ। କୋଷ ସିଦ୍ଧାନ୍ତ ହେଉଛି ସିଲଡନ୍ ସ୍ୱାନ୍, ରବର୍ଟ ହୁକ୍ ହେଉଛି ସେଲ୍ କୋଷ, ରବର୍ଟ ବ୍ରାଉନ୍ ହେଉଛି ନ୍ୟଷ୍ଟି, ପୁରକିଞ୍ଜି ହେଉଛନ୍ତି ଆଦି ଜୀବକ। କ୍ୱେଶ୍ଚିନ୍ ନମ୍ବର 34, ରାଇବୋଜୋମ୍ ଦ୍ୱାରା କ'ଣ ସଂଶ୍ଳେଷିତ ହୁଏ? ରାଇବୋଜୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷିତ ହୁଏ, କିନ୍ତୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ ସ୍ନେହସାର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲି କେତେ ସ୍ତରୀୟ? ଏଟା ତ ଦୁଇ ସ୍ତରୀୟ। ମନୁଷ୍ୟ ଜୀବକୋଷରେ କ୍ରୋମୋଜୋମ୍ ସଂଖ୍ୟା ହେଉଛି କେତେ? କେତୋଟି ପଚାରିଲେ 46, କେତେ ଯୋଡ଼ା ପଚାରିଲେ 23। ମାଇଟୋକଣ୍ଡ୍ରିଆର ଆକାର କିପରି? ଆକାର ହେଉଛି ସିଲିଣ୍ଡର ଆକୃତି ବା କାକୁଡ଼ି ପରି ମଧ୍ୟ। ନେକ୍ସଟ ପ୍ରଶ୍ନ, ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାରେ କାହାର ଗତି ସାହାଯ୍ୟ କରେ? ଏ ଜାଣିଛନ୍ତି ଆମେ ସିଲିଆ, ସିଲିଆର ଗତି ସାହାଯ୍ୟ କରୁଛି। କ୍ୱେଶ୍ଚିନ୍ ନମ୍ବର 39, ହୃତ୍ପେଶୀ କୋଷରେ କେଉଁ ଅଙ୍ଗିକା ଅଧିକ ଥାଏ? ହୃତ୍ପେଶୀରେ ମାଇଟୋକଣ୍ଡ୍ରିଆ ଅଧିକ ଥାଏ। କେତେ ଟିସ୍ୟୁ ଶରୀରରେ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ? କେଉଁ ଟିସ୍ୟୁ? ଏଡିପୋଜ ଟିସ୍ୟୁ ତାପ ପ୍ରତିରୋଧ ଭଳି କାର୍ଯ୍ୟ କରେ। ଟେନିନ୍ ସଂରକ୍ଷଣ କିଏ କରେ? ଟେନିନ୍ ଜାଇଲେମ୍ ପାରେନକାଇମା। ନଳିତା ଛଣପଟରେ କେଉଁ ଟିସ୍ୟୁ ଥାଏ ଅଧିକ? ସ୍କ୍ଲେରେନକାଇମା ନଳିତା ଛଣପଟରେ, କ୍ଲୋରେନକାଇମା ତ ପତ୍ରରେ, ପାରେନକାଇମା ଏ ହେଉଛି ଯେଉଁ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ, କଇଁ, ପଦ୍ମ। କେଉଁଟି ସଂଯୋଜକ ଟିସ୍ୟୁ? ସଂଯୋଗ ଟିସ୍ୟୁ ନୁହେଁ କହିଛି। ରକ୍ତଟା ସଂଯୋଗ ଟିସ୍ୟୁ, ଅସ୍ଥି ମଧ୍ୟ ସଂଯୋଗ ଟିସ୍ୟୁ, ଉପାସ୍ଥି ମଧ୍ୟ ସଂଯୋଗ ଟିସ୍ୟୁ, ମେଦ ଟିସ୍ୟୁ ମଧ୍ୟ ସଂଯୋଗ ଟିସ୍ୟୁ, କିନ୍ତୁ ଏପିଥେଲିୟମଟା ସଂଯୋଗ ଟିସ୍ୟୁ ନୁହେଁ। ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରାୟ କେତେ ଲିଟର ରକ୍ତ ଥାଏ? 5ରୁ 6 ଲିଟର। ନାଲି ସଢ଼ା ରୋଗ କେଉଁ ପ୍ରକାର ଫସଲରେ ହୁଏ? ନାଲି ସଢ଼ା ଆଖୁ। ଗହମରେ ହେଉଛି କଳଙ୍କି ରୋଗ। ଧାନରେ କାଣ୍ଡବିନ୍ଧା ରୋଗ। ବାହ୍ୟ ପରଜୀବୀ ଦ୍ୱାରା ଗାଈ ଗୋରୁମାନଙ୍କଠାରେ କି ପ୍ରକାର ରୋଗ ଦେଖାଯାଏ? ବାହ୍ୟ ପରଜୀବୀ ଚର୍ମ ରୋଗ। ପୋଖରୀ ମଧ୍ୟରେ ଦଳ ଓ ଶିଉଳିକୁ କେଉଁ ପ୍ରକାର ମାଛ ଖାଇଥାନ୍ତି? ବିଦେଶୀ କାର୍ପ ମାଛ। କିନ୍ତୁ ଏ ତିନୋଟି ମାଛ ହେଉଛି ମଧୁର ମାଛ। ଦେଖ, ରୋହି ମାଛ, ରୋହି, ଭାକୁର, ମିରିକାଳି। ମିରିକାଳି ହେଉଛି ନିମ୍ନ ଭାଗରେ, ପାଣିର ନିମ୍ନ ଭାଗରେ ରହୁଛି। ଭାକୁର ଉପର, ଇଏ ହେଉଛି ଉପର ଭାଗରେ, କିନ୍ତୁ ରୋହି ମାଛଟା ହେଉଛି ମଧ୍ୟ ଭାଗରେ। ସମୁଦ୍ର ଜଳକୁ ଆବାଦ କରି କେଉଁ ମତ୍ସ୍ୟ ଚାଷ କରାଯାଏ, ତାକୁ କ'ଣ କୁହାଯାଏ? ସମୁଦ୍ର ଜଳକୁ ଆବାଦ କରି ଯେଉଁ ମତ୍ସ୍ୟ ଚାଷ କରାଯାଉଛି ତାକୁ କୁହନ୍ତି ମେରିକଲଚର। ସବୁଜ ବିପ୍ଳବର କର୍ଣ୍ଣଧାର କିଏ? MS Swaminathan. ସବୁଜ ବିପ୍ଳବ। କିନ୍ତୁ ମେଧା ପାଟକର ହେଉଛି ନର୍ମଦା ବଞ୍ଚାଅ। ସୁନ୍ଦରଲାଲ ବହୁଗୁଣା ହେଉଛି ଚିପକୋ ଆନ୍ଦୋଳନ। ସେ କେମିତି ହେତୁ ରଖିବ? ମେଧା ପାଟକର, ନର୍ମଦା ବଞ୍ଚାଅ, ମେନ୍ ସୁଇଚ୍ ମେ ମେଧା ପାଟକର ମେକୁ ନର୍ମଦାର ନ ମେନ୍। ଚିପକୋ ଆନ୍ଦୋଳନ ହେଉଛି ସୁନ୍ଦରଲାଲ ବହୁଗୁଣା। ସବୁଜ ବିପ୍ଳବ MS Swaminathan. ଆଉ ଶ୍ୱେତ ବିପ୍ଳବ କୁରେନ, କାର୍ଭିଜ କୁରେନ। ସବୁଜ ସାର ଚାଷ ପାଇଁ ଜମିରେ କ'ଣ ବୁଣାଯାଏ ନାହିଁ? ବଣିରେ ଧଣିଚା ବୁଣିଲେ ହେବ, ଗୁଆଁର ବୁଣିଲେ ହେବ, ବରଗୁଡ଼ି ବୁଣିଲେ ହେବ, କିନ୍ତୁ ଗଇସ ଶାଗ ନୁହେଁ। ଆଜି ପାଇଁ ଏତିକି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଏହିପରି ଆମେ ଗ୍ରୁପ୍ ଡି ପାଇଁ ଓଡ଼ିଆର କୋଶ୍ଚିନ୍ ଗୁଡ଼ିକ, ସାଇନ୍ସ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଡିସ୍କସନ୍ କରିବା, କାରଣ ସାଇନ୍ସର 25 ମାର୍କ ପରୀକ୍ଷାରେ ଆସୁଛି। ଜୟ ହିନ୍ଦ।